ଏଇ ଗୋଟେ ଥର ପଡ଼ିଛନ୍ତି ଏତିକି।
ଆଉ ଥରେ ଏଠି ପକା।
ଖାଇବେନି?
କେରାଣ୍ଡି ମାଛ ଟିକେ ମୁଁ ଖାଇବି।
चलिए शुरू करते हैं।
ଜୟ ଜଗନ୍ନାଥ, ମୁନା ନାୟକ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ବାରିପଟ ହେଇକି ଘରେ ମଝିରେ ଚାଲିଲୁ ନଦୀକି। କାଲି ଜୋରେ ବର୍ଷା ହେଇକି ପାଣି ଆସିଥିଲା କୁଆଁରିଆରେ, ତ ମାଛ ମାରି ଯାଉଛୁ।
अभी मजा आएगा ना भिड़ो।
ଫିଙ୍ଗା ଜାଲଟେ ଆଣିଥିଲି, ବର୍ଷା ହେଲା, ଥରେ ଦୁଇଥର ପକେଇଛି। ଏବେ ଗୋଳି ପାଣି ଯେହେତୁ ନଦୀରେ ଅଛି, ବଢ଼ି ପାଣି ଆସିଛି। ସକାଳୁ ଫୁଲ୍ ଥିଲା ପାଣି, ଏବେ ଦେଖିବା କେମିତି କ'ଣ ପାଣି ଅଛି। ଯିବା, ଫିଙ୍ଗା ଜାଲ ପକେଇବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ।
चल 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 चल, गाड़ी स्टार्ट कर।
ଦେଖନ୍ତୁ ରାସ୍ତା କେମିତି ହେଇଛି, ବର୍ଷାରେ କାଦୁଅ ପଚ ପଚ ହେଇକି ଅଛି। ଚାରିଆଡ଼େ ଦେଖନ୍ତୁ, ଧାନ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଏଇଟା ହେଲା ମର୍ଦାଡ଼ି ସାହି ବାରିପଟ, ସେଇଟା ହେଲା ଗଡ଼ ଭିତର ସାହି ବାରିପଟ। ଏପଟେ ହେଲା ମହାଦେବଙ୍କ ମନ୍ଦିର, ଏ ତୁଟା ଗୋଟେ ଫାଶୀ। ଏଇଠି ଆମେ ଏବେ ହରିପଣ୍ଡା ପଠା ପଟେ ବାହାରିଲୁ। ସଞ୍ଜୟ ଆଗରେ ଦେଖନ୍ତୁ ଜାଲ ଧରିକି ଯାଉଛି, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଏବେ ଆମେ ଆସିକି ପହଞ୍ଚିଗଲୁ କୁଆଁରିଆ। ଏଠି ଫିଙ୍ଗା ଜାଲ ଖୋଲା ହେଲା। ସଞ୍ଜୟ, ମାଛ ପଡ଼ିବ ନା ପଡ଼ିବନି?
ପଡ଼ିବ, ଡାଉଟ ଆଉ।
ଡାଉଟ। ଏଠି ଦେଖନ୍ତୁ ପାଣି ନଦୀରେ। ଦେଖିବା ଆଉ ତ ସେମିତି ଆଗରୁ ଯେମିତି ବାଲି ଚର ଥିଲା, ଏରା ସବୁ ବାଲି ରୁହେ ଆଗରୁ, ଏବେ ସବୁଆଡ଼େ ଚରିଆ ବଣ ହେଇକି ଦେଖନ୍ତୁ ନଦୀଟା କେମିତି ହେଇଛି। ସକାଳୁ ତାଟି ଦିଶୁନଥିଲା, ଏଇ ତାଟି ଏଇ ଉପର ଦେଇକି ଆରପଟକୁ ଯାଉଛନ୍ତି ଲୋକ। ଯେହେତୁ ମଧ୍ୟଖଣ୍ଡରେ କୁଆଁରିଆ ନଦୀର କୌଣସି ପ୍ରକାର ବ୍ରିଜ୍ ନାହିଁ, ତ ଗଲେ ଯାଇକି ତିନିଟା ଭୂଇଁ ପଟେ ଯିବାକୁ ପଡ଼ିବ। ସେଥିପାଇଁ ଏଇ ତାଟ ପୋଲ ହିଁ ଭରସା। ଆଉ ଗୋଟେ ଉପରେ ଅଛି ଯେଉଁଟାକି ବାଉଁଶ ଇଏର, ମୁଁ ଦେଖେଇଦେବି ସେଇଟା ବାଉଁଶରେ କେମିତି ଲୋକ ହଇରାଣ ହେଇକି ଯାଉଛନ୍ତି। ଆସନ୍ତୁ ଦେଖିବା, ମାଛ ଧରିବା, ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। ଆଉ ଛନ୍ଦି ହେଇଯାଇଛି ରେ ଜାଲ। ରହିଯା, ଇଆଡ଼େ ଇଆଡ଼େ ଇଆଡ଼େ। ସିଆଡ଼େ ଦୂରିଆ ରହ, ଦୂରିଆ। ଆଉ ଟିକେ ଦୂରିଆ ରହ। ତୋର ରେ କଲ ଆଉ ଟିକେ ପଛରୁ ରହ, ପଛରୁ ରହ ଯେ।
Hello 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 hello.
ଗୋଟେ ପଡ଼ିଛି ତ।
ପଡ଼ିଛି।
ଗୋଟେ ପଡ଼ିଛି, ଅନୁକୂଳ ହେଇଛି।
ଏ ଦିଟା ପଡ଼ିଛନ୍ତି, ଦିଟା ପଡ଼ିଛନ୍ତି।
ଦିଟା, ଏପଟେ ଗୋଟେ।
ତିନିଟା।
ହେଇଦିନ ତ ମୁଁ ଧରିଥିଲି ଯେ ଏଇ ସାଇଜର ମାଛ ଧରିଥିଲି।
ଜରି ଆଣିଛ?
ଉପରେ ଗୋଟେ ଜରି ଆଣିଥିଲେ ପା, ଆଣ ଜରି ଆଣ। ହଉ ନାଇଁ କି?
ଆଉ ଗୋଟେ ଥିଲା ରେ।
ତିନିଟା ଏଇଠି, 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 ଏଇଠି।
ଆଉ ନାହିଁ।
ଏଇଠି, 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 ଏଇଠି।
ଗୋଟେ ଥରକେ ଏତିକି ମାଛ ପଡ଼ିଲେ। ଏଠି ଟିକେ ଦେଖ। ଚାଲ, ଏଠି ଆଉ ଗୋଟେ ଛୋଟିଆଟେ ଦେଖ।
ପଡ଼ିଛନ୍ତି।
ଛୋଟ ଛୋଟ ତିନି ଚାରିଟା ପଡ଼ିଛନ୍ତି। ଆଉ ଏଟା ତ କେରାଣ୍ଡି ଜାଲ, ଆଉ ବଡ଼ ମାଛ ପଡ଼ିବେନି ସହଜେ। ଚୁନା ମାଛ ପଡ଼ିବେ 5 ଫୁଟିଆ ଛୋଟ ଏଇଟାକୁ ଆଉ।
ଗ୍ଲାସ୍ ଫାଟିଗଲାଣି କି?
ଗ୍ଲାସ ମିକି ପକେଇଦେଲା ଦେଖୁନୁ। ଖାଇ ବସିଥିଲା, ଲଗେଇଥିଲା ମୋବାଇଲରେ, ହାତ ବଜେଇଥିଲା, ପଡ଼ିଗଲା। ସେ ଗୁଡ଼ିଟେ ଥିଲା, ଲକ୍ଷ୍ୟ ନାହିଁ, ଲାଗିଗଲା।
ଚେଞ୍ଜ କଲେ ଚଳିବ ମା, ତମର ରହିବ ଏକାଥରେ। ଆମର ପରା ତିନି
କାର ରହିବ ମ, ମୁଁ ହେଲେ ଟିକେ ପଇସା ନାହିଁ ବୋଲି।
ମୋର 3 ମାସକୁ ଥରେ ପଡ଼ିବ, ଜାଣିଛ ନାଇଁ?
ମୋର 3 ମାସ, ମୁଁ କେତେ ମାସ ହେଲା ମୋବାଇଲ ଆଣିବାର? ଦଣ୍ଡ ଟାଇମରେ ମୋର 2 ଥର ଚେଞ୍ଜ କଲିଣି। ଏଇଟା ହେଇସାରନ୍ତାଣି ଯେ ପଇସା ପତ୍ର ଟିକେ ହେଲେ ହାତରେ ସର୍ଟ ଅଛି ବୋଲି ପକେଇନି। ଚରିଆରା ରହିଯାଉଛି, ଚରିଆରେ ଲାଗିଯାଉଛି।
ହେଇଠି ଥିବେ, ପଡ଼ିଥିବେ।
ହଁ, ଏଇଠି ଯିବା ପରା। ଭଉଁରୀ ହଉଛି ଯେ ବୁଲଉଛି ରେ। ନଥିବେ ଏଇଠି ମ, ପାଣିଟା ବୁଲଉଛି ତ।
ପଡ଼ିଛି, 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 ଏଇପଟେ, ଏଇପଟେ।
କଣ?
ଏଇପଟେ ପରା ପଡ଼ିଛି ଗୋଟେ।
ଗୋଟେ ଗୋଟେ ପଡୁଛନ୍ତି ନାଇଁ?
ହୁଁ।
କାହିଁକି ଗୋଟେ?
ସେ କଣ ପଡ଼ିଛି?
ଏଇଟା?
ହୁଁ।
ଏଇଠି ଟୁଇଁଟା?
ହୁଁ।
ଏଇଟା ଥାନ୍ତା ତ ଭିତରେ ସେ।
ହଉ, ଥାଉ ଥାଉ, ଚାଲ ଚାଲ।
ହଁ, ଥାଉ।
ହୁଁ। ଦେଖି, ଏଇଠି ପକେଇଲ, ଏଇଠି, ଏଇଠି। ଘାସ ଗଛ ପଛ ଅଛି ବୋଲି ଅବାଗିଆ ଲାଗୁଛି।
ଲାଗି ଯାଉଛି। ଗୋଟେ ଗୋଟେ ପଡୁଛନ୍ତି। ନଟି ବୁଦାରୁ ମାଛ ଧରା ଅଛି, ଆଉ ତ ସୁବିଧା ନାହିଁ କୁଆଁରୀଆ ନଦୀରେ ଏବେ। ଜାଲଟା ଟିକେ ତଳକୁ ପଡୁ, ତାପରେ ଇଏ କରିବା ଆଉ, ନାଇଁ କି? ଭିଡ଼ିବା ଆଉ। ଏଇପାଳି ନାହାନ୍ତି ବୋଧେ।
ଥିବେ ନା, ଏଇପଟୁ ନହେଲେ ପଳେଇ ଆସିଥିବେ।
କ'ଣ?
ଏଇପଟୁ ପଳେଇ ଆସିଥିବେ।
ଏଇଠିରେ ଲାଗିଯାଉଛି। ଆଉ ଗୋଟେ ଯିବା ନାଇଁ କି?
ହୁଁ ହୁଁ।
ବଢ଼ିଆ।
ଚାଲ।
ଏଇ ଗୋଟେ ଥର ପଡ଼ିଛନ୍ତି ଏତିକି, ଦେଖିବା ବାହାର କରିବା।
ଆଉ ଥରେ ଏଇଠି ପକେଇବା।
ମୁଣ୍ଡ ଚିପିଦେବା, ନହେଲେ ପାଣିରେ ଯାଉଛେ, ଡିଆଁ ମାରିବେ।
ଭିଡ଼ି ଦେଇପଡ଼େ।
ବାହାରୁନି।
ଯେଉଁଟା ବାହାର କରୁଛି ସେଟାକୁ ଧରିକି କାଣି ବାହାରେ ଦେଖିକି ହେଲେ କରନ୍ତୁ।
ଏମିତି ଏମିତି ସାଇଜ ପଡ଼ି।
ଏମିତିଆ ଖିଅ 8-10 ଖିଅ ପଡ଼ିଗଲେ ଆମର ହେଇଯାନ୍ତା ନାଇଁ କି?
ଜାଲ ଉଠିଲା, ଜାଲ ଉଠିଲା।
ଚୁନା ମାଛ, ପୁରା ସାଇଜ ମାଛ। ବନ୍ଦ କର।
ତୁଇ ଚିଙ୍ଗୁଡ଼ି ମାଛ ମୁଁ ଖାଇବି।
ଆଉ କେରାଣ୍ଡି ମାଛ କିଏ ଖାଇବ?
କିଏ କେରାଣ୍ଡି ମାଛ ଟିକେ ମୁଁ ଖାଇବି।
ତୋତେ ଚୁନା ମାଛ ଭଲ?
ହଁ।
ହଁ, ହଉ। ଆଉ ଏଥର ଆଉ ଥରେ ଯିବା, ନଦୀରୁ ଆଣିବା। କେମିତି ଲାଗିବ ଚିଙ୍ଗୁଡ଼ି ମାଛ?
ଭଲ ଲାଗେ।
ମିକି, ମାଛ କିଏ ଖାଇବ?
ମୁଁ ଏକୁଟିଆ ଖାଇକି, ଏକୁଟିଆ ଖାଇବି, ଆଉ କାହାକୁ ଦେବିନି।
ତୁ ଏକୁଟିଆ ଖାଇବୁ ବୋଲି ମୁଁ ମାଛ ମାରି ଯାଇଥିଲି। ବାପା ଖାଇବେନି?
ନାଇଁ।
ଆଉ କିଏ ଖାଇବ?
ଏକୁଟିଆ ଖାଇବି।
ବାପାର ତୋର ଖାଇବ ହେଲା। ମାଛକୁ ସଫା କରିକି ଏବେ ଲୁଣ ହଳଦୀ ଗୋଳା ହେଇଗଲା। ଏବେ ଚାଲିଲା ତାୱାକୁ, ଭଜା ହେବ। ଭାଇ, ଯାହା କୁହ ତମେ, ଯେତେ ବଡ଼ ବା ଆନ୍ଧ୍ରା ମାଛ, ଯେତେ ବଡ଼ ମାଛ ଖାଇଲେ ବି କ'ଣ ହେବ, ନିଜେ ନଦୀରୁ ଜାଲରେ ହେଉ ବା ହାତରେ ହେଉ ମାଛ ଧରି ଖାଇବାର ଯେଉଁ ଟେଷ୍ଟ, ତା ଟେଷ୍ଟ ଟିକେ ଅଲଗା। ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ଏତିକି ଥିଲା। ଏ ଗ୍ରାମୀଣ ଜୀବନରେ କେମିତି ନଦୀରୁ ଫିଙ୍ଗା ଜାଲରେ ମାଛ ଧରା ହେଇକି ମାଛ ନିଜେ ଭାଜିକି କେମିତି ଖିଆ ହୁଏ, ସେଇ ଉପରେ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।